ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ସ୍ଥିତ ଶ୍ରୀ ଶ୍ରୀ ଦଣ୍ଡେଶ୍ୱର ମନ୍ଦିର ପରିସରରେ ଅଷ୍ଟଦୁର୍ଗ ଐତିହ୍ୟ ସ୍ୱାଭିମାନ ସୁରକ୍ଷା ମଞ୍ଚ ପକ୍ଷରୁ ଆୟୋଜିତ ପ୍ରତିବାଦ ସଭାକୁ ଆଠଗଡ଼ ଅଞ୍ଚଳର ସମାଜସେବୀ ପ୍ରମୋଦ କୁମାର ପଣ୍ଡା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଆଠଗଡ଼ ସ୍ଥିତ କବିସୂର୍ଯ୍ୟ ବଳଦେବ ରଥଙ୍କ ସମାଧି ପୀଠରୁ ଆସିଥିବା ମଶାଲକୁ କୋଦଳା ଉପାଧ୍ୟକ୍ଷା ରଞ୍ଜିତା ସେଠୀ ଗ୍ରହଣ କରିଥିଲେ। ଏହି ମଶାଲକୁ ଶୋଭାଯାତ୍ରାରେ ନଗର ପରିକ୍ରମା କରି ସଭାସ୍ଥଳକୁ ନିଆଯାଇଥିଲା। କବିସୂର୍ଯ୍ୟନଗର ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ପୁରାତନ ସାହିତ୍ୟ ସଂସଦ ସଭାପତି ବଂଶୀଧର ସେଠୀ, ରସୁଲ ଦାସ, ସୂର୍ଯ୍ୟନାରାୟଣ ଦୋରା, ଲକ୍ଷ୍ମଣ ଗୌଡ଼, ଡକ୍ଟର ସୁଶାନ୍ତ ସାହୁ, ସୀମାଞ୍ଚଳ ମିଶ୍ର, ଶ୍ରୀ ଗଣେଶ ଯୁବକ ସଂଘର ସଭାପତି ମନୋରଞ୍ଜନ ଡାକୁଆ, ରାମନାଥ ମାଝୀ, ଧରଣୀଧର ବେହେରା ପ୍ରଭୃତି କବିସୂର୍ଯ୍ୟ ବଳଦେବଙ୍କ ଜନ୍ମସ୍ଥାନ ଆଠଗଡ଼ ବୋଲି ଦାବି କରିବା ସହ ଜନ୍ମ ସମ୍ପର୍କିତ ବିଭିନ୍ନ ପ୍ରମାଣ ଉପରେ ଆଲୋକପାତ କରିଥିଲେ। ବଳଦେବଙ୍କ ଜନ୍ମସ୍ଥାନକୁ ନେଇ କିଛି ସ୍ୱାର୍ଥବାଦୀ ବ୍ୟକ୍ତି ବିଭ୍ରାନ୍ତିକର ବକ୍ତବ୍ୟ ପ୍ରଦାନ କରୁଥିବା କହିଥିଲେ। ଏଥି ଅଷ୍ଟଦୁର୍ଗ ସଂସ୍କୃତିକୁ ଜନାଭିମୁଖୀ କରିବା ସହ ଏଥି ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ କରାଯିବା ପାଇଁ ପ୍ରମୋଦ ଚନ୍ଦ୍ର ପଣ୍ଡାଙ୍କ ଆବାହକତ୍ୱରେ 25 ଜଣିଆ କମିଟି ଗଠନ କରାଯାଇଥିଲା। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।